ହ୍ୟାଲୋ, ହାଇ, ନମସ୍କାର ଆଉ ଓମ୍ ସାଇରାମ। ଡେଉଥିଲି ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ସକାଳ ତ ଟାଇମ୍ ହେଇନି, ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ଟିକେ ବାହାରିଲିଣି ଯିବାକୁ, ପାର୍କ ଯିବି, ସେ ଟିକେ ୱାକିଂ କରିବି। ଆଉ ସକାଳ ତ ଟାଇମ୍ ହେଉନି ମୋତେ ୱାକିଂ କରିକି ଯିବାକୁ, ସେଥିପାଇଁ ମୁଁ ଇଭିନିଂରେ ହିଁ ୱାକିଂ ପାଇଁ ଯାଉଛି। ଆଉ ଚାଲନ୍ତୁ, ସେଇ ପାର୍କରେ କ'ଣ ଅଛି ଆଉ କେମିତି ୱାକିଂ ସବୁ ଲୋକ କରୁଛନ୍ତି କ'ଣ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମେ ଏବେ ଯିବା ପାର୍କ।
ଆଉ ସନ୍ଧ୍ୟା ହେଇଆସିଲାଣି, ଟିକେ ୱାକିଂ କରିକି ଆସିବା। ଘରେ ତ ବସି ବସି ଖାଇ ପିଇ ପୁରା ମୋଟା ହେଇଯାଉଛି। ସେଥିପାଇଁ ମୁଁ କହିଲି ଯାଉଛି ଟିକେ ୱାକିଂ କରିକି ପାର୍କରେ ଆସେ। ସେଥିପାଇଁ ୱାକିଂରେ ଯାଉଛି। କ୍ରିସ୍ ଯାଇଛି ତାର ଟ୍ୟୁସନ୍ରୁ ଆସିକି ପାର୍କ ଯାଇଛି ବଲ୍ ନେଇ ଖେଳିବା ପାଇଁ ବାବାଙ୍କ ସାଙ୍ଗରେ। ମୁଁ ମୋର ସେଥିପାଇଁ ଯାଉଛି, ଟିକେ ୱାକିଂ କରିକି ପାର୍କରେ ଆସିବି, ତାପରେ ଟିକେ ଭଲ ଲାଗିବ। ପହଞ୍ଚି ଯାଇଛି ଆମେ ପାର୍କରେ। ଆଉ ପାର୍କରେ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବି, ପାର୍କ ବୁଲି ଦେଖେଇବି ଆଉ ମୁଁ ୱାକିଂ କରିକି ଯିବି। ଆଉ ଆପଣମାନଙ୍କୁ ପାର୍କ କିଛି ସମୟ ବୁଲେଇ ଦେଖେଇବି। ପାର୍କରେ ଚାଲନ୍ତୁ ଆମେ ବୁଲିବା ଆଉ ୱାକିଂ ତା ସାଙ୍ଗରେ କରିବା। ଆଉ ଗୋଟେ ପାର୍କ, ଆଉ ମୁଁ ତ ସେଇଠିକି ସବୁବେଳେ ଯାଏ ପୁଅକୁ ନେଇକି ଖେଳିବା ପାଇଁ, କ୍ରିସ୍କୁ। ଏଇଠି କିନ୍ତୁ ମୁଁ ୱାକିଂ ପାଇଁ ପଳେଇ ଆସିଛି। ଏଠି ଲୋକ ବି ନାହାନ୍ତି, ଭଲ ଫାଙ୍କା, ବହୁତ ବଡ଼ ପାର୍କଟା ଦେଖାଉଛି ଆପଣମାନଙ୍କୁ। ଆଉ ୱାକିଂ ତ କରିବାକୁ ପଡ଼ିବ, ଘରେ ବସି ବସି ତ ଏମିତିରେ ପୁଣି, ସେଥିପାଇଁ ୱାକିଂ ପାଇଁ ଆସିଛି। କେମିତି ଏ ବହୁତ ପାଖରେ ଆମର ଏଠି ଯାଏ ଫ୍ଲାଇଟ୍ଟା। କେତେ ବଢ଼ିଆ ଫୁଲ ଗଛ ଲାଗିଛି ଦେଖନ୍ତୁ, ବହୁତ ସାରା ଫୁଲ ଗଛ ଲାଗିଛି ଏଠି। ଆଉ ଶୁଖି ବି ଯାଇଛି, ଏ ଗଛ ଗୁଡ଼ାକ ଶୁଖିଗଲାଣି। ଖରା ତ ବହୁତ ହେଉଛି, ପାଣି ବି ଦେଇକି କେୟାର ନେଉଛନ୍ତି। ଏଇ ଜାଗାଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟା ମୋତେ ଏଇଠି ମୋତେ ସବୁବେଳେ ଭଲ ଲାଗେ। ମୁଁ ଏଇଠି ସବୁବେଳେ ଫଟୋ କ'ଣ ଏଇଠି ଫୁଲ ଗଛ, ଫୁଲ ଥାଏ। ଏଇଟା ଫୁଲ ଗୁଡ଼ାକ ଶୁଖି ଯାଇଛି ଆଉ ଖାଲି ହେଇଯାଇଛି ଏଇ ଜାଗାଟା ଦେଖନ୍ତୁ। ଆଉ ଏଇସବୁ ଏମିତି ପାଖରେ ଛୋଟ ଛୋଟ ଫୁଲ ଅଛି। ଆଉ ଏପଟେ ବି ସବୁଆଡ଼େ ବହୁତ ଫୁଲ ଅଛି। ଫୁଲ ତ ଏଠି କେହି ଛୁଇଁବାକୁ ଆଲାଉ ନାହିଁ, କିଏ ବି ଫୁଲ ଛୁଅନ୍ତିନି କି ନିଅନ୍ତିନି। ସୁନ୍ଦର ଦେଖାଯିବା ପାଇଁ ତ ଲଗାନ୍ତି ପାର୍କରେ, ଆଉ ଫୁଲ ନେବେ କ'ଣ ପାଇଁ ଘରକୁ? ଅଳ୍ପ ଜିନିଷ ଅଛି ଖେଳିବା ପାଇଁ ଦେଖନ୍ତୁ, ପିଲାଙ୍କ ପାଇଁ ବେଶୀ ଜିନିଷ ନାହିଁ ଖେଳିବା ପାଇଁ, କିନ୍ତୁ ବହୁତ ବଡ଼ ପାର୍କଟା। ଦେଖନ୍ତୁ କେତେ ବଢ଼ିଆ ଫୁଲ ଗଛ ସାଇଜ୍ ସୁନ୍ଦର କରିକି ଲଗା ହେଇଛି ଆଉ ଫୁଲ ବହୁତ ବଢ଼ିଆ ଫୁଟିଛି। ଏପଟେ ବି ଦେଖନ୍ତୁ, ଏପଟେ ବି ଫୁଲ ଗଛ ଗୁଡ଼ାକ ପୁରା ସାଇଜ୍ କରିକି ରଖିଛନ୍ତି। ଏଠି ସବୁ ସାଇଜ୍ କରିକି ରଖାହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଫୁଲ ଗଛ। ଦେଖନ୍ତୁ, ସବୁ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ସେପ୍ର କରିଛନ୍ତି। ଆଉ ବହୁତ ଭଲରେ ବି ପାର୍କଟା ସବୁ ଜିନିଷ ସଜେଇକି ରଖିଛନ୍ତି ଫୁଲ ଗଛକୁ। ପାର୍କ ତ ହିଁ ଫୁଲ ଗଛ ଲଗେଇଲେ ହିଁ ସୁନ୍ଦର ଦେଖାଯାଏ ଆଉ ଫୁଲ ରହିଲେ। ଆଉ ଫୁଲ ତ ଏମିତିରେ ବି ନେଇଯାଆନ୍ତି ଲୋକ, କିନ୍ତୁ ଏଇ ପାର୍କରେ କେହି ବି ଲୋକ ଏତେ ଛୁଇଁ ପାରନ୍ତିନି। ଏବେ ସନ୍ଧ୍ୟା ପରେ ଗୋଟେ ଗୋଟେ ଲୋକ ଆସିଲେଣି, ଗୋଟେ ଗୋଟେ ପିଲା ବି ଖେଳୁଛନ୍ତି। ନହେଲେ ଆଉ ଆସିଲା ବେଳେ କେହି ବି ନଥିଲେ ଫାଷ୍ଟ। ଆଉ ଏମିତି ଆସ୍ତେ ଆସ୍ତେ ଟିକେ ସନ୍ଧ୍ୟା ହେଲେ ବି ଲୋକ ଟିକେ ଆସିବେ, ନହେଲେ ଲୋକ ପ୍ରାୟ କେହି ନଥିଲେ। ଶୀଘ୍ର ଆସିଲେ କେହି ନଥାନ୍ତି, ଫାଷ୍ଟ ଚାଲିକି ଯିବ। ବହୁତ ଫୁଲ ଗଛ ବି ଅଛି ଏଠି ଲଗେଇଛନ୍ତି। ଆଉ ଆର ପାର୍କ ଅପେକ୍ଷା ଏଠି ବହୁତ ଫୁଲ ଗଛ ଅଛି ଆଉ ବହୁତ ସ୍ପେସ୍ ଅଛି, ଜାଗା ବି ଅଛି। ଆଉ ଏଠି ପିଲାମାନେ ଆରାମସେ ଖେଳିପାରିବେ ବା ୱାକିଂ ପାଇଁ ବି ଭଲ। ଆଉ ସନ୍ଧ୍ୟାରେ ଏମିତି ବି ଆସିକି ଲୋକ ବସନ୍ତି, କିନ୍ତୁ ଏ କରୋନା ଯୋଗୁଁ, ଡର ଯୋଗୁଁ ସମସ୍ତେ ପ୍ରାୟ ଘରୁ ବାହାରୁ ନାହାନ୍ତି। ସେଥିପାଇଁ ଲୋକ ବି କେହି ନାହାନ୍ତି, ଅଳ୍ପ ଲୋକ। ଆଉ ମୁଁ ତ ୱାକିଂ କରି ଟିକେ ହାଲିଆ ହେଇଯାଇଛି, ସେଥିପାଇଁ ଟିକେ ବସିଯାଇଛି ଗୋଟେ ଜାଗାରେ। ଆଉ ୱାକିଂ ସାରିକି ତ ଯିବି, ସନ୍ଧ୍ୟା ବି ହେଇ ଆସିଲାଣି, ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଯିବି ହେରି। ଆଉ ଦେଖନ୍ତୁ କେତେ ସାରା ଫୁଲ ଗଛ ଲାଗିଛି, ବହୁତ ଫୁଲ ଗଛ ଲାଗିଛି, ବହୁତ ବଡ଼ ଏରିଆ।
ଆଉ ବହୁତ ଭଲ ଲାଗେ ପାର୍କ ଟିକେ ଆସିଲେ, ଖୋଲା ପବନ, ଖୋଲା ଆକାଶ ତଳେ ବସିବାର ମଜା ଗୋଟେ ଅଲଗା। ଘର ଭିତରେ ତ ଆମେ ସବୁବେଳେ ଏମିତିରେ ରହୁ, କିନ୍ତୁ ବାହାରକୁ ବୁଲି ଆସିବାଟା ଟିକେ ଭଲ ଲାଗେ। ଯେହେତୁ ଟିକେ ଘରୁ ବାହାରି ପାର୍କରେ ହଉ କି କେଉଁ ଜାଗାରେ ହଉ, ଖୋଲା ଜାଗାରେ ବୁଲିବାକୁ। ଏମିତି ମୁଁ ଏଇଠି ହିଁ ଟିକେ ବସିଯାଇଛି ଆଉ ବହୁତ ସାରା ଫୁଲ ଗଛ ଦେଖୁଛି, ବହୁତ ଭଲ ଲାଗୁଛି। ପବନ ବି ବହୁତ ଟିକେ ଟିକେ ଥଣ୍ଡା ହେଉଛି ଆଉ ଗରମ ବି ଏବେ ଲାଗୁନି, ମାନେ ବହୁତ ଭଲ ପବନ ଯୋଗୁଁ ଗରମଟା ଏତେ ଜଣାପଡ଼ୁନି। ଆଉ ବହୁତ ଲୋକ ବି ବସିଛନ୍ତି, କେତେ କେତେ ଲୋକ, ଝିଅମାନେ ଆସୁଛନ୍ତି, ସବୁ ଏମିତି ଆସିଛନ୍ତି ପାର୍କରେ ବୁଲାବୁଲି କରିବା ପାଇଁ। ଆଉ ଏବେ ତ ସମସ୍ତେ ପ୍ରାୟ ଘରେ ହିଁ ଥିବେ, ସମସ୍ତେ ଆସି ଟିକେ ବୁଲିକି ଯାଉଛନ୍ତି, ମାଇଣ୍ଡ ଫ୍ରି ଲାଗେ, ଭଲ ଲାଗେ ବୋଲି। ମୁଁ ବି ୱାକିଂ କରିକି ହାଲିଆ ହେଇଗଲିଣି। ଆଉ କିଛି ସମୟ ୱାକିଂ କରିବି, ଅଧଘଣ୍ଟା ପ୍ରାୟ କରିବି, ହାଫ୍ ଆନ୍ ଆୱାର କରିସାରିକି ହିଁ ଯିବି। ଏ ଟିକେ ବସିଛି। ଆଉ ଆପଣଙ୍କୁ ଚାଲନ୍ତୁ ଆଉ କିଛି ଫୁଲ ଗଛ ଦେଖାଉଛି, ଆଉ ସବୁ ଜିନିଷ ଦେଖାଉଛି ପାର୍କରେ କ'ଣ କ'ଣ ଅଛି। ଖେଳିବା ପାଇଁ ପିଲାଙ୍କ ପାଇଁ ବେଶୀ ଜିନିଷ ନାହିଁ ଏଠି, କିନ୍ତୁ ଚାଲିବା ଆଉ ଏକ୍ସରସାଇଜ୍ ପାଇଁ ବହୁତ ବଢ଼ିଆ ଜାଗା। ଯୋଗୁଁ ଏଇ ପାର୍କରେ ତ କେହି ବି ନାହାନ୍ତି ଆଉ ଭଲ କେହି ନଥିଲେ ଫାଙ୍କାରେ ୱାକିଂ କରିବାଟା, କାରଣ ଗହଳି ଥିଲେ ତ ବହୁତ ଡର ଲାଗୁଛି ଏବେ ଯେଉଁ ପ୍ରକାର କରୋନା ବାହାରିଛି। ସେଥିପାଇଁ ମୁଁ ଏକଲା ହିଁ ଆସିଛି, ଟିକେ ୱାକିଂ କରିକି ଯିବି। ଆଉ ଡର ବି ଲାଗୁଛି, ମାନେ ସବୁଆଡ଼େ କରୋନା ଯେହେତୁ ବାହାରିଲାଣି, ୱାକିଂ କରି କାହା ସହିତ କଥା ହେବା ପାଇଁ କି କେଉଁ ଜିନିଷକୁ ଧରିବା ପାଇଁ, ଛୁଇଁବା ପାଇଁ, କିନ୍ତୁ ୱାକିଂଟା କରିକି ଯିବାକୁ ପଡ଼ିବ, କାରଣ ଘରେ ବସି ବସି ତ ଏମିତି ଖାଇ ପିଇକି ବହୁତ ମୋଟା ହେବା ଛଡ଼ା ଆଉ କିଛି ନାହିଁ। ଆଉ ମୁଁ ସକାଳୁ ଜିମ୍ ବି ଟିକେ ଯାଇପାରୁନି କ୍ରିସ୍ ଯୋଗୁଁ, ତାକୁ ଟ୍ୟୁସନ୍ ସ୍କୁଲ ଟ୍ୟୁସନ୍ ଛାଡ଼ୁଛି, ଏମିତି ମୋତେ ଟାଇମ୍ ବି ହେଉନି। ଘର କଥା ସମସ୍ତଙ୍କ କଥା ବୁଝି ମୋତେ ଟାଇମ୍ ବି ହେଉନି। ସେଇଥିପାଇଁ ମୁଁ ୱାକିଂ କରୁଛି ସନ୍ଧ୍ୟାବେଳେ ଆସିକି ଇଭିନିଂରେ। ଆଉ ସକାଳେ ତ ମୋତେ ଟାଇମ୍ ବି ହୁଏନି ୱାକିଂ ପାଇଁ ଆସିବା ପାଇଁ, ଏକୁଟିଆ ବି ଡର ଲାଗେ ଏକୁଟିଆ ଯିବାକୁ ବାହାରେ, ମାନେ ଚାଲିବାକୁ। ଆଜିକାଲି ଯେଉଁ ପ୍ରକାର ପରିସ୍ଥିତି, ମାନେ ସବୁ ପ୍ରକାରର ଅସୁବିଧା, ଡର ଲାଗୁଛି, ଚୋରି ହାରି, ମାନେ ବହୁତ ଡର ଲାଗେ ଏକୁଟିଆ ବାହାରେ ବାହାରିବାକୁ ସକାଳ 9ଟାରେ। ଆଉ ସେଥିପାଇଁ ମୁଁ ଏବେ ହିଁ ୱାକିଂ ପାଇଁ ଆସୁଛି। ଏଇଟା ଟିକେ ବହୁତ ଦୂର ଆମ ଘରଠୁ, କିନ୍ତୁ ମୁଁ ଚାଲିକି ଆସିଛି ଏରି। ଆଉ ଏଇଟା କିଛି ସମୟ ଚାଲିବି, ଅଧଘଣ୍ଟା ଘଣ୍ଟାଟେ ଚାଲିକି ହିଁ ଯିବି। ଆଉ କ୍ରିସ୍ ତ ଯାଇଛି ତାର ଖେଳିବାକୁ, ସେ ଆଉ ଗୋଟେ ଜାଗାକୁ ବଲ୍ ନେଇକି ବାବା ସାଙ୍ଗରେ। ମୁଁ ଟିକେ ୱାକିଂ କରିକି ଯାଉଛି। ପବନ ବି ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ପବନ ହେଉଛି ଆଉ ବହୁତ ପରିଷ୍କାର ଜାଗା, ଲୋକ ତ ଗହଳି ନାହାନ୍ତି। ମେନ୍ ହେଲା ବହୁତ ଭଲ, ମାନେ ମାସ୍କ ବି ଖୋଲି ପାରିବା। ଲାଇଟ୍ ଲାଗିଲାଣି ଆଉ ଏବେ ତ ଚାଲିବା ବି ମୋର ସରିଗଲାଣି, ମୁଁ ଯିବି ହେରି ଏବେ। କୋଭିଡ଼ ପାଇଁ ବି ବନ୍ଦ ହେଇଥିଲା, କାହିଁକିନା ବହୁତ ଲୋକ ହେଉଥିଲେ ଆଉ କୋଭିଡ଼ ପେସେଣ୍ଟ ବାହାରିଥିଲେ ବୋଲି ଜଣାଯାଉଥିଲା। କେତେ ଦିନ ବନ୍ଦ ଥିଲା, ମାସେ ଖଣ୍ଡେ ବନ୍ଦ ଥିଲା, ତାପରେ ଏବେ ଖୋଲିଛି। ଆଉ ଏଇଟା ପାଖରେ ହିଁ, ଆମ ଘର ପାଖରେ ପାର୍କଟା, ସେଥିପାଇଁ ଏଇଠି ହିଁ ମୁଁ ଚାଲିବାକୁ, ୱାକିଂ କରିବାକୁ ଆସେ। ସକାଳେ ତ ଟାଇମ୍ ହୁଏନି, ଆସିପାରେନି, ସେଥିପାଇଁ ମୁଁ ଉପରବେଳା ହିଁ ଆସେ ଆଉ ଏକଲା ହିଁ ୱାକିଂ କରିକି ଯାଏ। ଆଉ ୱାକିଂ ତ ସରିଗଲାଣି, ଏବେ ଭାବୁଛି ଘରକୁ ପଳେଇବି। ଆଉ ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟା ଦେବାକୁ ପଡ଼ିବ ଘରକୁ ଗଲେ। ମୋ ମାମାଙ୍କ ଦେହ ଭଲ ନାହିଁ, ସେ ତ କିଛି କରିପାରିବନି, ଆଉ ସେଥିପାଇଁ ଯାଉଛି। ଲାଇଟ୍ ବି ଲାଗିଲାଣି, ଆଉ ରହିହେବନି, ଯିବାକୁ ପଡ଼ିବ। ବହୁତ ଲୋକ ୱାକିଂ କରୁଛନ୍ତି। ମୁଁ ବି ୱାକିଂ କରିବାକୁ ଆସିଛି, କରିକି ଯିବି। କୋଇଲି କୋଠି ଗୋଟେ ବୋବଉଛି, କୁ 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 କରି କୋଇଲି ବୋବଉଛି କୋଠି। ଆଉ ଲୋକ ବି ଅଛନ୍ତି ଅଳ୍ପ, ବେଶୀ ଲୋକ ନାହାନ୍ତି, କିନ୍ତୁ ଅଛନ୍ତି ଲୋକ। ଏମିତି ବସିଯାଇଛି ଗୋଟେ ଜାଗାରେ ମୁଁ। ଆଉ ସମସ୍ତେ ପ୍ରାୟ ଏଠି ମାସ୍କ ପିନ୍ଧୁଛନ୍ତି, କୋଭିଡ଼ ନିୟମକୁ ତ ମାନିବାକୁ ପଡ଼ିବ। ପାର୍କ ଫାର୍କ ସବୁଆଡ଼େ ଖୋଲା ନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ ବି ଖୋଲା ଅଛି। ଆଉ ସେଥିପାଇଁ ମୁଁ ଏଇଠି ବସିଛି, ଏଇଠି ଟିକେ ଭିଡ଼ିଓ ନେଇଯାଉଛି। ଆଉ ବହୁତ ପାଖରେ ଘର, ସାଙ୍ଗେ ସାଙ୍ଗେ ପଳେଇବି। ଯାଉଛି, ବାଏ ବାଏ, ପୁଣି ଦେଖା ନୂଆ ଏକ ବ୍ଲଗ୍ରେ। Bye bye, bye bye, take care, night. ନାଇଁ, ଚାଲିଛି ୱାକିଂ।
ଆଉ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି ସବୁଆଡ଼େ ଲାଗିଲାଣି। ଆଉ ମୁଁ ଯିବି ହେରି, କ୍ରିସ୍ ତ ଆସିବନି ହେରି ପାର୍କରୁ। ଆଉ ଏବେ ଯିବି ହେରି। ହଁ, ବହୁତ ରାଉଣ୍ଡ ହେଇଗଲା। ଯାଉଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆପଣମାନେ ଯେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଡେ ୱିଥ୍ ଲିଜି। ଆଉ ମୋତେ ସବସ୍କ୍ରାଇବ୍ କରିବେ, ମୁଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ଆପଣମାନଙ୍କ ଯୋଗୁଁ, ଆପଣମାନେ ଦେଖିଲେ ହିଁ ମୁଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି। ରହିଲି, ବାଏ ବାଏ।